ପିଲାମାନେ, ଆଜି ଆମେ ଆଉ ଏକ ନୂଆ ପ୍ରବନ୍ଧ ପଢ଼ିବୁ ଏବଂ ପ୍ରବନ୍ଧର ଶୀର୍ଷକ ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ କହିଲେ, ନରେନ କହିଲେ ନରେନ୍ଦ୍ରନାଥ, ଯାହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ପିତୃଦତ୍ତ ନାମ। ନରେନ୍ଦ୍ରନାଥ, ନରେନ୍ଦ୍ରନାଥ ସ୍ୱାମୀ ବିବେକାନନ୍ଦଙ୍କର ପିତୃଦତ୍ତ ନାମ। କୈଶୋର ଅବସ୍ଥାରେ ତାହା ହିଁ ତାଙ୍କର ନାମ ଥିଲା ଏବଂ ନରେନ୍ଦ୍ରନାଥଙ୍କୁ ଶ୍ରଦ୍ଧାରେ ନରେନ ବୋଲି ଡାକୁଥିଲେ। ସେଇ ନରେନରୁ ବିବେକାନନ୍ଦ, ନରେନ କେମିତି ବିବେକାନନ୍ଦରେ ପରିଣତ ହେଲେ ଏବଂ ନରେନ୍ଦ୍ରନାଥ କେମିତି ସ୍ୱାମୀ ବିବେକାନନ୍ଦରେ ଭାବରେ ପରିଚିତ ହେଲେ ସମଗ୍ର ଭାରତ ଭୂଖଣ୍ଡରେ, ସେ ସମ୍ପର୍କରେ ପ୍ରାବନ୍ଧିକ ଏଥିରେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି ଏହି ପ୍ରବନ୍ଧରେ। ଏବଂ ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ସେ ଜଣେ ଯଶସ୍ୱୀ ପ୍ରାବନ୍ଧିକ। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ସେ ଜଣେ ଯଶସ୍ୱୀ ପ୍ରାବନ୍ଧିକ। ଜନ୍ମ ତାଙ୍କର 1938 ମସିହା ଏବଂ ତିରୋଧାନ 2006, ତିରୋଧାନ 2006। ଏବଂ ଆଧୁନିକ ପ୍ରବନ୍ଧ ସାହିତ୍ୟରେ ସେ ଜଣେ କାଳଜୟୀ ପ୍ରାବନ୍ଧିକ। ତାଙ୍କର ପ୍ରବନ୍ଧ ଗୁଡ଼ିକ ଅତି ଉଚ୍ଚକୋଟୀର ଏବଂ ଯେଉଁ ପ୍ରବନ୍ଧ ଗୁଡ଼ିକ ତାଙ୍କର ନିଜସ୍ୱ ପରିଚୟ ପ୍ରଦାନ କରିଥାଏ, ନିଜସ୍ୱ ଭାବନା, ନିଜସ୍ୱ ଚିନ୍ତା ଓ ଚେତନାର ପରିଚୟ ପ୍ରଦାନ କରିଥାଏ। ପ୍ରବନ୍ଧ ଗୁଡ଼ିକ ତାଙ୍କର ସାଧାରଣତଃ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବେସିତ। ସମାଜକୁ ସବୁ ଦିଗରୁ ସେ ଭଲ ଭାବରେ ଜାଣିଛନ୍ତି, ଅନୁଭବ କରିଛନ୍ତି ଏବଂ ତାଙ୍କର ପ୍ରତିଟି ଅନୁଭବକୁ ବିଜ୍ଞାନ ବୈଜ୍ଞାନିକ ଦୃଷ୍ଟିକୋଣରେ, ଦର୍ଶନ ଦାର୍ଶନିକ ଚେତନାରେ ଜଣେ ସାହିତ୍ୟିକର ମନ ନେଇ ସେ ଦେଖିଛନ୍ତି। ସାମାଜିକ ବ୍ୟବସ୍ଥାକୁ ସେ ଭଲ ଭାବରେ ତର୍ଜମା କରିଛନ୍ତି। ଆଧ୍ୟାତ୍ମିକତା ହିଁ ତାଙ୍କର ଅନେକ ପ୍ରବନ୍ଧରେ ତାଙ୍କର ଆଧ୍ୟାତ୍ମିକତାର ପରିଚୟ ପ୍ରଦାନ କରେ। ଏବଂ ସେ ଜନ୍ମ ହୋଇଥିଲେ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ। କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ପ୍ରାବନ୍ଧିକଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ସେ ବୃତ୍ତିରେ ଜଣେ ଅଧ୍ୟାପକ ଥିଲେ, କଲେଜ ଅଧ୍ୟାପକ ଥିଲେ। କିନ୍ତୁ ତାଙ୍କର ପ୍ରବୃତ୍ତି ଥିଲା ସାହିତ୍ୟ ରଚନା। ବୃତ୍ତିରେ ସେ ଥିଲେ ଅଧ୍ୟାପକ, କିନ୍ତୁ ତାଙ୍କର ପ୍ରବୃତ୍ତି ଥିଲା ସାହିତ୍ୟ ରଚନା। ତାଙ୍କର ପ୍ରବନ୍ଧ ଗୁଡ଼ିକ ମନନଶୀଳ, ଅର୍ଥାତ୍ ମଣିଷର ମନୋଜଗତର କଥାକୁ ସେ ଗଭୀର ଭାବରେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ସେହି ପରୀକ୍ଷା ନିରୀକ୍ଷା ଭିତରୁ ଯାହା ତାଙ୍କର ଆତ୍ମ ଉପଲବ୍ଧି, ସେ ଆତ୍ମ ଉପଲବ୍ଧିକୁ ଅତି ସୁନ୍ଦର ଭାବରେ ସେ ଚିତ୍ରଣ କରିଛନ୍ତି ତାଙ୍କର ପ୍ରବନ୍ଧମାନଙ୍କରେ। ତାଙ୍କର ଲିଖିତ ପ୍ରବନ୍ଧ ଗୁଡ଼ିକ ଭିତରେ ଥିଲା ବିଜ୍ଞାନର ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ, ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ତାଙ୍କର ଅନେକ ପୁସ୍ତକ ସବୁ ରହିଛି। ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜିଆଁ ପଲ ସାର୍ତ୍ର, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧ ଶରଣଂ ଗଚ୍ଛାମି, ସଂସ୍କୃତି ଓ ଅପସଂସ୍କୃତି, ବୁଦ୍ଧାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ ଗୁଡ଼ିକ ତାଙ୍କର ଶ୍ରେଷ୍ଠ କୃତି। ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକ ଭିତରୁ ଆମେ ଯେଉଁ ପ୍ରବନ୍ଧଟି ଆମ ପାଠ୍ୟକ୍ରମରେ ଯେଉଁ ପ୍ରବନ୍ଧଟି ଦିଆଯାଇଛି, ନରେନ୍ଦ୍ର ବିବେକାନନ୍ଦ, ଏ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ତାଙ୍କର ଛତ୍ରପତି ବିବେକାନନ୍ଦ ପ୍ରବନ୍ଧ ସଂକଳନରୁ ଆସିଅଛି। ଯେଉଁ ପ୍ରବନ୍ଧଟି ଆମେ ଆଜି ପଢ଼ିବୁ, ନରେନ୍ଦ୍ର ବିବେକାନନ୍ଦ, ଏଇ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ତାଙ୍କର ଛତ୍ରପତି ବିବେକାନନ୍ଦ ପ୍ରବନ୍ଧ ସଂକଳନରୁ ଆସିଅଛି। ଏଠି ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କେମିତି ଏଇ ନରେନ୍ଦ୍ରନାଥ, ଯାହାଙ୍କର କୈଶୋରର ନାମ ଥିଲା ନରେନ୍ଦ୍ରନାଥ, ପିତୃଦତ୍ତ ନାମ ନରେନ୍ଦ୍ରନାଥ। ସେଇ ନରେନ୍ଦ୍ରନାଥ କ୍ରମେ ଅନ୍ୟମାନଙ୍କ ଦ୍ୱାରା ଶ୍ରଦ୍ଧାରେ ନରେନ ବୋଲି ତାଙ୍କୁ ଡକାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ବିକାଶ ଘଟିବା ପରେ ସେ କେମିତି ବିବେକାନନ୍ଦରେ ପରିଣତ ହେଲେ, ସେହି ସମ୍ପର୍କରେ ଯେଉଁ ନରେନରୁ ବିବେକାନନ୍ଦଙ୍କୁ ତାଙ୍କର ପରିବର୍ତ୍ତନ ଏବଂ ତା ଭିତରେ ଯେଉଁ ଜୀବନରେ ତାଙ୍କର ଯେଉଁ ଘଟଣା ପ୍ରବାହ ଜୀବନ, ତାହାକୁ ଏକ ସୁନ୍ଦର ଭାବରେ ଏହି ପ୍ରବନ୍ଧରେ ଏ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଉପସ୍ଥାପନ କରିଛନ୍ତି। ଚାଲ ପ୍ରବନ୍ଧକୁ ଯିବା। ଶ୍ରୀ ରାମକୃଷ୍ଣ ପୃଥିବୀରେ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଶ୍ରୀ ରାମକୃଷ୍ଣ କହିଲେ ତୁମେ ଜାଣିଛ, ଶ୍ରୀ ରାମକୃଷ୍ଣ ଜଣେ ସାଧକ ଥିଲେ, କଲିକତାର ଶ୍ୟାମାକାଳୀ ମନ୍ଦିରର ଯିଏ ଶ୍ରେଷ୍ଠ ପୂଜକ ଥିଲେ। ରାମକୃଷ୍ଣ ପରମହଂସ, ଆମେ ଯାହାଙ୍କୁ ରାମକୃଷ୍ଣ ପରମହଂସ ରୂପେ ଯାହାଙ୍କୁ ଭାରତୀୟମାନେ ଜାଣିଛନ୍ତି, ଯାହାଙ୍କର ଦାର୍ଶନିକ ଚିନ୍ତାଧାରା, ଯାହାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ସମଗ୍ର ଆର୍ଯ୍ୟଭୂମି ଭାରତକୁ ପ୍ରଭାବିତ କରିଥିଲା, ସେହିଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ସେଇ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ସିଏ ଥିଲେ ଶିଷ୍ୟ, ପ୍ରଧାନ ଶିଷ୍ୟ। କିଏ? ସ୍ୱାମୀ ବିବେକାନନ୍ଦ, ବା ଶିଶୁ ଅବସ୍ଥାରେ ଯାହାଙ୍କର ନାମ ଥିଲା ନରେନ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ଯୁବକ। ଶ୍ରୀରାମକୃଷ୍ଣଙ୍କର ଯେତେବେଳେ ପରିଣତ ବୟସ ଆସିଲା, ଯେତେବେଳେ ସେ ପୃଥିବୀରୁ ବିଦାୟ ନେଲେ, ପୃଥିବୀକୁ ଛାଡ଼ିଲେ, ସେତେବେଳେ ଏଇ ନରେନଙ୍କର ବୟସ ହେଇଥିଲା ମାତ୍ର 22 ବର୍ଷ ଏବଂ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ, ଅର୍ଥାତ୍ ସଂସାର ବିଷୟରେ ତାଙ୍କର ଅଭିଜ୍ଞତା ବିଶେଷ ଭାବରେ ନଥିଲା। ବର୍ଷକ ପୂର୍ବରୁ ସେ ତାଙ୍କର ନିଜର ପିତାଙ୍କୁ ହରାଇଥିଲେ ଏବଂ ନିଜ ପିତାଙ୍କର ନାମ ଥିଲା ବିଶ୍ୱନାଥ ଦତ୍ତ। ତାଙ୍କ ନିଜ ପିତାଙ୍କର ନାମ ଥିଲା ବିଶ୍ୱନାଥ ଦତ୍ତ। ଇହଧାମ ତ୍ୟାଗ କରିଥାନ୍ତି ସେ ଗୋଟିଏ ବର୍ଷ ପୂର୍ବରୁ ଦୁଇ ପିତାଙ୍କୁ ହରାଇ। ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ଏଠାରେ ଦୁଇ ପିତା ବୋଲି କୁହାଯାଉଛି। ସିଏ ହେଲେ କ'ଣ, ଯିଏକି ଥିଲେ ରାମକୃଷ୍ଣ ପରମହଂସ, ଯିଏକି ତାଙ୍କର ଥିଲେ ଗୁରୁ ଏବଂ ଯାହାଙ୍କୁ ଭାରତୀୟ ସଂସ୍କୃତିରେ ଯାହାଙ୍କୁ ମଧ୍ୟ ପିତା ରୂପେ ସମ୍ମାନ କରାଯାଏ ଗୁରୁଦେବଙ୍କୁ, ଏବଂ ତାଙ୍କ ସେ ନିଜର ଗୁରୁଦେବଙ୍କୁ ହରାଇଲେ ଏବଂ ତା ପୂର୍ବରୁ ଗୋଟିଏ ବର୍ଷ ପୂର୍ବରୁ ସେ ନିଜର ପିତାଙ୍କୁ ମଧ୍ୟ ହରାଇଥିଲେ। ତେଣୁ ଦୁଇ ପିତାଙ୍କୁ ହରେଇ ବିବେକାନନ୍ଦ ନରେନ କ'ଣ ନା ହତାଶ ହେଇଗଲେ। ସଂସାରରେ କେମିତି ଚଳିବେ, ସଂସାରକୁ କେମିତି ଚଳାଇବେ, ଉଭୟ ବିଷୟରେ ନରେନ ଏକୁଟିଆ ହେଇଗଲେ। ଏକୁଟିଆ ସତ, କିନ୍ତୁ ନରେନ କେତେବେଳେ ଦୁର୍ବଳ ମନା ନଥିଲେ। ସେ ଏକୁଟିଆ ହେଇଯାଇଥିଲେ ସତ, କିନ୍ତୁ କେତେବେଳେ ସେ ଦୁର୍ବଳ ମନା ନଥିଲେ। ମନ ଭିତରେ କେତେବେଳେ ଦୁର୍ବଳତା ନଥିଲା ତାଙ୍କର। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପାଦିତ ହେଇଥାଏ। ଯେଉଁ କଥା ହିଁ କହିଥିଲେ କିଏ ନା, ଯେଉଁ କଥା କହିଥିଲେ ରାଧା ଏ ଆମର ନୋବେଲ ପୁରସ୍କାର ବିଜେତା ସାହିତ୍ୟିକ, ଭାରତବର୍ଷର ଶ୍ରେଷ୍ଠ ସାହିତ୍ୟିକ ଯିଏ ନୋବେଲ ପୁରସ୍କାର ପାଇଥିଲେ, ସେ ମଧ୍ୟ ନିଜେ କହିଛନ୍ତି ଯେ ସବୁବେଳେ ମଣିଷକୁ ଏକୁଟିଆ କାମ କରିବାକୁ ପଡ଼େ। ବଡ଼ ବଡ଼ ମଣିଷମାନେ ଏକୁଟିଆ ହିଁ ସବୁ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ରବୀନ୍ଦ୍ରନାଥ ଠାକୁର କହିଥିଲେ ଯେ, କହୁଥିଲେ, "ଏକଲେ ଚଲୋ, ଏକଲେ ଚଲୋ", ଅର୍ଥାତ୍ ଏକା ହିଁ ମଣିଷକୁ ସବୁ ବଡ଼ ବଡ଼ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିଥାଏ। ଯଦି ତୁମ ସାଥିରେ କେହି ଆସୁନାହିଁ, ତାହେଲେ ତୁମେ ଏକଲା ଚଲୋ, ଏକା ହିଁ ଚାହିଁଲେ ବଡ଼ ବଡ଼ କାର୍ଯ୍ୟକୁ ତୁମେ ସୁରୁଖୁରୁରେ ସମ୍ପାଦନ କରି ପାରିବ। କାହାର ସାହାଯ୍ୟର ଜୀବନରେ ଆବଶ୍ୟକତା ନାହିଁ। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଦୃଢ଼ ମନା ବୀର ପୁରୁଷ ନରେନକୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଜଣାଇ ଦେଇଥିଲେ। ନାଇଁ, ଦୃଢ଼ ମନା ଥିଲେ ଭାରି ନରେନ ଏବଂ ନରେନକୁ ଜୀବନର କର୍ମ କ'ଣ କରିବାକୁ ପଡ଼ିବ ଏବଂ ମଣିଷ ଜୀବନର ଲକ୍ଷ୍ୟ କ'ଣ, ଏସବୁ ବିଷୟରେ ସମ୍ୟକ ଭାବରେ ଜଣାଇ ଦେଇଥିଲେ ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସ। କହିବା ବାହୁଲ୍ୟ, ନରେନକୁ ସେ ସେହି ଭାବେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ଦକ୍ଷିଣେଶ୍ୱର କହିଲେ ଯେଉଁ ଶ୍ୟାମା ମନ୍ଦିର, ଦକ୍ଷିଣେଶ୍ୱର କାଳୀଙ୍କର ମନ୍ଦିର, ଯେଉଁ ମନ୍ଦିରରେ କି ସେ ପୂଜକ ଥିଲେ ରାମକୃଷ୍ଣ ପରମହଂସ, ସେଇ ମନ୍ଦିରରେ ମଧ୍ୟ ରହୁଥିଲେ କିଏ ନା ନରେନ। ଏବଂ ସେଇ ମନ୍ଦିର ହିଁ ତାଙ୍କ ପାଇଁ ଥିଲା ଏନ୍ତୁଡ଼ିଶାଳ। ଅର୍ଥାତ୍ ସେଇ ମନ୍ଦିରରେ ହିଁ ରାମକୃଷ୍ଣ ପରମହଂସଙ୍କ ଠାରୁ ସେ ସବୁ କଥା ଶିଖିଥିଲେ ଏବଂ ସେଇଟା ହିଁ ତାଙ୍କ ପାଇଁ ଏନ୍ତୁଡ଼ିଶାଳ ଥିଲା। ଏବଂ ରାମକୃଷ୍ଣ ଥିଲେ ତାଙ୍କ ପାଇଁ ଧାତ୍ରୀ ଏବଂ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କ ପାଇଁ ଧାତ୍ରୀ ଥିଲେ। ଅର୍ଥାତ୍ ତାଙ୍କୁ ବଡ଼ କରିବା, ତାଙ୍କୁ ଲାଳନ ପାଳନ କରିବା, ତାଙ୍କୁ ଶିକ୍ଷା ଦେବା, ଦୀକ୍ଷା ଦେବା, ସବୁ କଥା ତାଙ୍କର ବୁଝିବା ଇତ୍ୟାଦି ଏଇ କାର୍ଯ୍ୟ କାହା ଦ୍ୱାରା ସମ୍ପାଦନ ହେଉଥିଲା ନା ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ସେଇଥିପାଇଁ ଏଠାରେ ରାମକୃଷ୍ଣ ପରମହଂସଙ୍କୁ ଧାତ୍ରୀ ବୋଲି କୁହାଯାଇଛି ଏବଂ କୁହାଯାଇଛି ଦକ୍ଷିଣେଶ୍ୱର ଥିଲା, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଥିଲା ତାଙ୍କ ପାଇଁ ଏନ୍ତୁଡ଼ିଶାଳା। କିନ୍ତୁ ଗୋଟିଏ ବିବେକାନନ୍ଦର ଜନ୍ମ ପ୍ରକ୍ରିୟା ଏପରି ଜଟିଳ ଓ ସୂକ୍ଷ୍ମ ଓ ରହସ୍ୟମୟ ଯେ ତାଙ୍କୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ତେଣୁ ଏଇ ନରେନରୁ ଯେଉଁ ବିବେକାନନ୍ଦରେ ପରିଣତ ହେବା ଯେଉଁ ପ୍ରକ୍ରିୟା, ଜୀବନ ପ୍ରକ୍ରିୟା, ଯେଉଁଥିରେ ସେ ନରେନରୁ ବିବେକାନନ୍ଦରେ, ସ୍ୱାମୀ ବିବେକାନନ୍ଦରେ ପରିଣତ ହେଲେ, ଏଇ ଯେଉଁ ଜୀବନ ଯାତ୍ରା, ଏଇ ଯେଉଁ ବିଭିନ୍ନ କାର୍ଯ୍ୟଧାରା ହିଁ, ବିଭିନ୍ନ କାର୍ଯ୍ୟ ଦେଇ, ବିଭିନ୍ନ ଧାରା ଦେଇ ଜୀବନକୁ ଆଗକୁ ଆଗକୁ ନେବାକୁ ପଡ଼ିଥିଲା, ସେ କଥା ବଡ଼ କଷ୍ଟକର ଜାଣିବା ଏବଂ ବୁଝିବା ବଡ଼ କଷ୍ଟକର ବୋଲି ଏଠାରେ କହୁଛନ୍ତି ପ୍ରାବନ୍ଧିକ। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର ସମ୍ପର୍କ ମାତ୍ର 5 ବର୍ଷର ସମ୍ପର୍କ। ନାଇଁ, ନରେନ ମାତ୍ର 5 ବର୍ଷ ଆସିଥିଲେ, ରାମକୃଷ୍ଣ ପରମହଂସଙ୍କ ସହିତ ସମ୍ପର୍କିତ ହେଇଥିଲେ ଏବଂ ସେଇ 5 ବର୍ଷ ହିଁ ରେ ହିଁ ସେ ଯାହା କିଛି ଶିଖିଥିଲେ, ନରେନ ସବୁ କିଛି ଶିଖିଥିଲେ ରାମକୃଷ୍ଣ ପରମହଂସଙ୍କ ଠାରୁ। ସେଇ 5 ବର୍ଷ ହିଁ ତାଙ୍କ ପାଇଁ ଜୀବନର ଶ୍ରେଷ୍ଠ ସମୟ ଥିଲା। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର ସମ୍ପର୍କ 5 ବର୍ଷର ଏବଂ ସେ ସମ୍ପର୍କ ଅତି ନିବିଡ଼ ଥିଲା। ସେହି କାଳ ମଧ୍ୟରେ ଦ୍ରୁତ ଭାବେ ସେ ଅନେକ ସୂକ୍ଷ୍ମାତି ସୂକ୍ଷ୍ମ କଥା ସେ ଶିକ୍ଷା ଲାଭ କରିଥିଲେ ଏବଂ ଏହାଠାରୁ ବହୁ ଅଧିକ କଥା, ଅନେକ କଥା ସେ ନରେନ ଶିଖିଥିଲେ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ, ଯେଉଁ କଥା କି ଆଜି ପ୍ରାବନ୍ଧିକ ମନେ ପକାଉଛନ୍ତି, ତାଙ୍କ ସ୍ମୃତିରେ ଝାପ୍ସା ଝାପ୍ସା ଦିଶୁଛି। ରାମକୃଷ୍ଣ ନରେନକୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଜଣାଯାଏ। ଶ୍ରୀରାମକୃଷ୍ଣ ପରମହଂସ ନରେନକୁ କ'ଣ ହେବାକୁ ଚାହିଁଥିଲେ, କେଉଁ ବାଟରେ ତାଙ୍କୁ ବାଟେଇ ଦେଇଥିଲେ, ଅର୍ଥାତ୍ କେଉଁ ଜୀବନର କେଉଁ ରାସ୍ତାଟି ଗ୍ରହଣ କରିବା ଉଚିତ ତାଙ୍କ ପାଇଁ, ଯାହା ସେ ସୁଚିନ୍ତିତ ପରାମର୍ଶ ଦେଇଥିଲେ, ସେଇ କ'ଣ ତାଙ୍କର ପରାମର୍ଶ ଥିଲା, କେତୋଟି ଘଟଣାରୁ ତାହା ଆମେ ସହଜରେ ଜାଣିପାରିବା। ନିର୍ବିକଳ୍ପ ସମାଧିରେ ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନଙ୍କର ବ୍ୟାକୁଳତା ଥିଲା, ନରେନ୍ଦ୍ରଙ୍କ ମନରେ ଭାରି ଉତ୍ସୁକତା ଥିଲା ଯେ ସେ ନିର୍ବିକଳ୍ପ ସମାଧିରେ ବୁଡ଼ି ରହିବେ ଏବଂ ନିର୍ବିକଳ୍ପ ସମାଧିରେ ବୁଡ଼ି ରହି ସେ ସମାଧିସ୍ଥ ହେଇଯିବେ ଏବଂ ଦିବ୍ୟ ଅନୁଭୂତି ତାଙ୍କର ଲାଭ ହେବ। ଏହା ହିଁ ତାଙ୍କର ଆଦ୍ୟ ଜୀବନର ଲକ୍ଷ୍ୟ ଥିଲା। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁକୃପାରେ ଏହା ଲଭ୍ୟ ହୁଏ ନାହିଁ। ତେଣୁ ଗୁରୁଙ୍କର କୃପା ନହେଲେ ଏହି ନିର୍ବିକଳ୍ପ ସମାଧିରେ ବୁଡ଼ି ରହି ସିଦ୍ଧି ଲାଭ କରିବା ସମ୍ଭବପର ନୁହେଁ। ଏହା ନରେନଙ୍କୁ ଭଲ ଭାବରେ ଜଣାଥିଲା। ଶ୍ରୀରାମକୃଷ୍ଣଙ୍କର ଇହ ଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ସମୟ ଆସି ଉପଗତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ ଏବଂ ନରେନ ସେହି ସନ୍ଧ୍ୟାରେ ସମାଧିସ୍ଥ ହେଲେ, ଜ୍ଞାନଶୂନ୍ୟ ହେଇଗଲେ। ଅର୍ଥାତ୍ ଜଗତ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ତାଙ୍କ ଭିତରୁ ହଜିଗଲା, ଦୂରେଇ ଗଲା ଏବଂ ଦିବ୍ୟ ଅନୁଭବ ଭିତରେ, ଦିବ୍ୟ ଅନୁଭୂତି ଭିତରେ ଏ ସମ୍ପୂର୍ଣ୍ଣ ରୂପେ ଡୁବିଗଲେ, ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତରାତ୍ମା ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଲା ଏବଂ ଏଇ ଯେଉଁ ଦୀର୍ଘ ସମୟର ବ୍ୟବଧାନ ପରେ ଯେତେବେଳେ ସେ ତାଙ୍କର ସମାଧି ଭାଙ୍ଗିଲା ଏବଂ ସମାଧି ଭାଙ୍ଗିଲା ବେଳକୁ ତାଙ୍କର ସେ ଅନୁଭବ କଲେ ଯେ ତାଙ୍କର ଅନ୍ତରାତ୍ମା ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଯାଇଛି। ଠାକୁର ତାଙ୍କ ପାଖକୁ ଆସି କହିଲେ ଏବଂ ଠାକୁର ତାଙ୍କ ପାଖକୁ ଆସିଲେ। ଠାକୁର କହିଲେ, "ରାମକୃଷ୍ଣ ପରମହଂସ, ଯାହାଙ୍କୁ ଠାକୁର ବୋଲି କୁହାଯାଇଛି, ସେ ଆସିଲେ ନରେନଙ୍କ ପାଖକୁ ଏବଂ କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। ମା କହିଲେ କିଏ? ଶ୍ୟାମା କାଳୀ। ନାଇଁ, କାଳୀଙ୍କର କୃପାରୁ ତୁ ବୋଧେ ଏସବୁ ଜୀବନରେ ପାଇଗଲୁ। ତେବେ ବର୍ତ୍ତମାନ ଠାରୁ ଏସବୁରେ ତାଲା ବନ୍ଦ ହେଲା, କିନ୍ତୁ ଯାହା ସବୁ ପାଇଛୁ ତୁ ତ ନିଜ ଭିତରେ ତାକୁ କ'ଣ ସୀମିତ, ତାକୁ ଗୋପନ କରି ରଖ। ତାକୁ ପରିପ୍ରକାଶ କରିବାର ସମୟ ଆସିନାହିଁ। ମୁଁ ସେଥିରେ ତାଲା ପକେଇଦେଲି ଏବଂ ଯେତେବେଳେ ତାଲା ଖୋଲିବି, ସେତେବେଳେ ତୁ ପାଇଥିବା ଯେଉଁ ମାଙ୍କ କୃପାରୁ ଯାହା ସବୁ ପାଇଛୁ, ତାଙ୍କୁ ହିଁ ବ୍ୟବହାରରେ ଲଗେଇବୁ। ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା, ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ଶ୍ରୀରାମକୃଷ୍ଣଙ୍କର ଏହିପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାଟି କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ ଏବଂ କାହିଁକି ଶ୍ରୀରାମକୃଷ୍ଣ ପରମହଂସ ନରେନଙ୍କୁ ଏଭଳି କଥା କହିଲେ, ତାର ଯଥେଷ୍ଟ କାରଣ ରହିଛି। ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଘଟଣା ଘଟିବାର କିଛି ଦିନ ପୂର୍ବରୁ ଠାକୁର ନରେନଙ୍କୁ ପଚାରିଥିଲେ ଯେ ତୁ କ'ଣ ଚାହୁଁ, ତୋ ଜୀବନର ଲକ୍ଷ୍ୟ କ'ଣ, ତୁ କ'ଣ ଚାହୁଁ? ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ଏବଂ ନରେନ୍ଦ୍ର କହିଥିଲେ, ଶୁକଦେବଙ୍କ ଭଳି, ଶୁକମୁନି ନାଇଁ, ଯେଉଁ ମହାଭାରତର ଶୁକମୁନି ତୁମେ ଜାଣିଛ, ସେଇ ଶୁକମୁନିଙ୍କ ଭଳି ମୁଁ ଏକାଧିକ୍ରମେ 4-5 ଦିନ କ'ଣ କରନ୍ତି ନା ସମାଧିସ୍ଥ ହେଇ ରହନ୍ତି। ଏହା ହିଁ ମୋର ଜୀବନର ଲକ୍ଷ୍ୟ। ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ନିମଗ୍ନ ବା ବୁଡ଼ିଯିବି। ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ରାମକୃଷ୍ଣ ପରମହଂସ ତାଙ୍କୁ ଧିକ୍କାର କରିଥିଲେ। ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି କଥା କହୁଛୁ। ଏବଂ ଏଇ କଥାରେ କ୍ଷୁବ୍ଧ ହେଇଥିଲେ ଗୁରୁ ରାମକୃଷ୍ଣ ପରମହଂସ। ଏବଂ ରାମକୃଷ୍ଣ ପରମହଂସ ତାଙ୍କୁ ରାଗି ଯାଇ କହିଥିଲେ ଯେ ତୁ ଏଡ଼େ ସ୍ୱାର୍ଥପର ହେଇଯିବୁ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ତୁ ଗୋଟିଏ ବଟବୃକ୍ଷ ହେବୁ ଏବଂ ତୁ ବଟବୃକ୍ଷ ହେଲେ ତୋର ଛାଇରେ ଶହ ଶହ ମଣିଷ ଆଶ୍ରୟ ନେବେ ନାଇଁ ଏବଂ ହଜାର ହଜାର ଲୋକ ଆଶ୍ରୟ ପାଇବେ, କିନ୍ତୁ ତା ନୋହି ତୁ କେବଳ ନିଜର ମୁକ୍ତି ପାଇଁ ଇଚ୍ଛା କରୁଛୁ। ଏହା ଆତ୍ମସ୍ୱାର୍ଥ କ'ଣ ଯେ ନିଜର ସ୍ୱାର୍ଥ ହାସଲ ପାଇଁ ଏହା ଏଇଭଳି କାର୍ଯ୍ୟ ତୁ କରିବାକୁ ଯାଉଅଛୁ। ଏହା ତୋ ପ୍ରତି ଆଦୌ ଶୋଭନୀୟ ନୁହେଁ। ଠାକୁରଙ୍କର ଏହି କଠୋର କଥା ନରେନ୍ଦ୍ରଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ। ଏପର୍ଯ୍ୟନ୍ତ ନରେନ୍ଦ୍ର ଭାବୁଥିଲେ ଜଣେ ଇହଲୋକ ବିମୁଖ ସନ୍ନ୍ୟାସୀଟିଏ ହେବେ, ସଂସାର ଚିନ୍ତାରୁ ସେ ଦୂରେଇ ରହିବେ, ଧ୍ୟାନ, ଧାରଣା, ତପସ୍ୟା, ଯୋଗ, ସମାଧି ଏହା ଭିତରେ ସେ ମଜି ହେଇ ରହିବେ, ଏହା ହିଁ ତାଙ୍କର ଜୀବନର ଆଦର୍ଶ ହେଇ ରହିବ। କିନ୍ତୁ ଠାକୁର ବା ରାମକୃଷ୍ଣ ପରମହଂସ, ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ଏହା ତାଙ୍କ ନିକଟରୁ ଚାହିଁ ନଥିଲେ। ତାହେଲେ ରାମକୃଷ୍ଣ ପରମହଂସ କ'ଣ ଚାହିଁଥିଲେ? ସେ ଚାହୁଁଥିଲେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନହୀନ ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ଯେ ଯେଉଁ ଭାରତରେ ଯେଉଁ କୋଟି କୋଟି ଲୋକ ରହିଛନ୍ତି, ଯେଉଁମାନଙ୍କ ଭିତରେ ଯେଉଁମାନେ କି ତେଜହୀନ, ଯେଉଁମାନଙ୍କ ନିକଟରେ ତେଜ ନାହିଁ, ଯେଉଁମାନେ ଖାଦ୍ୟ ଭାବରେ, ଯେଉଁମାନେ ପ୍ରାଣହୀନ, ପ୍ରାଣ ଥାଇ ମଧ୍ୟ ସେମାନଙ୍କ ନିକଟରେ ପ୍ରାଣ ସତ୍ତାର ଉପଲବ୍ଧି ନାହିଁ, ଯେଉଁମାନଙ୍କର ଉତ୍ଥାନ ନାହିଁ, ଯେଉଁମାନେ ନିଷ୍ପେଷିତ, ସେଇମାନଙ୍କର ସେବା କରି ସେଇମାନଙ୍କୁ କେମିତି ଉତ୍ଥାନ କରିବା ପାଇଁ, ସେମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏଇ କାମ କରନ୍ତୁ ନରେନ। ଏହା ହିଁ ଥିଲା ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କର ଉଦ୍ଦେଶ୍ୟ। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରନ୍ତୁ କିଏ? ନରେନ୍ଦ୍ରନାଥ। ଏହା ହିଁ ଥିଲା ଗୁରୁ ରାମକୃଷ୍ଣଙ୍କର ଇଚ୍ଛା। ଶ୍ରୀରାମକୃଷ୍ଣଙ୍କର ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ, ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ତେଣୁ ନରେନ ଈଶ୍ୱର ଉପଲବ୍ଧି ତାଙ୍କ ଜୀବନର ଲକ୍ଷ୍ୟ। ଦୁଇ ପଟେ ଈଶ୍ୱର ଉପଲବ୍ଧି ହୋଇପାରେ। ଗୋଟିଏ ପଟେ ଜନତା ଜନାର୍ଦ୍ଦନର ସେବା କଲେ ମଧ୍ୟ ଈଶ୍ୱରଙ୍କର ଉପଲବ୍ଧି ହୁଏ। ଜନତା ଜନାର୍ଦ୍ଦନର ସେବା କରି ମଧ୍ୟ ମଣିଷ ଈଶ୍ୱର ପ୍ରାପ୍ତି ହୁଏ ଏବଂ ଅନ୍ୟପଟେ ଧ୍ୟାନ, ଯୋଗ ଏବଂ ତପସ୍ୟା ଆଚରଣ କରି ମଧ୍ୟ ମଣିଷର ଈଶ୍ୱର ପ୍ରାପ୍ତି ହୁଏ। ତେଣୁ ଏଇ ଦୁଇଟା ବାଟ ମଧ୍ୟରୁ କେଉଁ ବାଟକୁ ସିଏ ଆପଣେଇବେ, ହୁଏତ ନିଜର ଗୁରୁ ରାମକୃଷ୍ଣ ପରମହଂସ ସେଇଦିନ ତାଙ୍କୁ ସୂଚନା ପ୍ରଦାନ କରିଥିଲେ। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ହିଁ ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ତାହେଲେ ଯେମିତି ସେ ଜନତା ଜନାର୍ଦ୍ଦନର ସେବା କରିଥିଲେ ଏହା ପରବର୍ତ୍ତୀ ସମୟରେ, ସେଭଳି ସେବା ଅନ୍ୟ ନିକଟରେ ଏପର୍ଯ୍ୟନ୍ତ କାହାରି ନିକଟରେ ଦେଖାଯାଇ ନାହିଁ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ଯାଇ ନ ଯାଇଛି, ଏଠାରେ ପ୍ରାବନ୍ଧିକ କହୁଛନ୍ତି। ବର୍ତ୍ତମାନର ଆଧୁନିକ ରାଜନୈତିକ ଲୋକମାନେ ଜନତାଙ୍କୁ ଜନାର୍ଦ୍ଦନ ବୋଲି ସେବା ବୋଲି ସମ୍ବୋଧନ କରୁଛନ୍ତି। ଏହା ତାଙ୍କର କେବଳ ନିଜର ଆତ୍ମସ୍ୱାର୍ଥକୁ, ଅର୍ଥାତ୍ ତାଙ୍କର ସ୍ୱାର୍ଥ ପୂରଣ ପାଇଁ ସେ ଲୋକଙ୍କୁ କ'ଣ ଜନାର୍ଦ୍ଦନ ବୋଲି ସେବା କରୁଛନ୍ତି, କିନ୍ତୁ ଭିତରେ ପ୍ରକୃତରେ ସେବା କରିବାର ମନୋବୃତ୍ତି ସେମାନଙ୍କର ନାହିଁ। କେବଳ ଭୋଟ ପ୍ରାପ୍ତି ପାଇଁ, ଲୋକଙ୍କର ଭୋଟ ଲୋକଙ୍କ ଠାରୁ ପାଇବା ପାଇଁ ସେମାନେ ଗୋଟେ ଛଳନାର ମୁଖା ପିନ୍ଧି ଜନତାକୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କରୁଛନ୍ତି ଏବଂ ଏଇ ଜନତା ଜନାର୍ଦ୍ଦନ ଶବ୍ଦଟିକୁ ସେମାନେ ସମ୍ପୂର୍ଣ୍ଣ ରୂପେ କଳୁଷିତ କରିଦେଇ ସାରିଲେଣି ବୋଲି, ଏଇ ନେତାମାନେ କଳୁଷିତ କରିଦେଇ ସାରିଲେଣି ବୋଲି ଏଠାରେ ପ୍ରାବନ୍ଧିକ କହିବାକୁ ଚାହାନ୍ତି। ସେଇଥିପାଇଁ ବିବେକାନନ୍ଦଙ୍କର ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠାବୋଧ କରୁଛନ୍ତି ପ୍ରାବନ୍ଧିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ଯଥାସ୍ଥାନରେ ସ୍ଥାପିତ କରିବା ଉଚିତ ହେବ ନାହିଁ କି? ତେଣୁ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏଠାରେ ଏଇ ଯେଉଁ ଜନତା ଜନାର୍ଦ୍ଦନ ଏଇ ଶବ୍ଦ ଦୁଇଟିକୁ ଯେଉଁ ଭୁଲ ଭାବରେ ବ୍ୟବହାର କରାଯାଉଛି, ସେଇଥିପାଇଁ ଶବ୍ଦ ବ୍ରହ୍ମ ହେଇଥିବା ହେତୁ ଏହି ଶବ୍ଦ ନିକଟରେ ସେ ପ୍ରାର୍ଥନା ବା ନିଜର ନିଜେ କ୍ଷମାଭିକ୍ଷା କରି ସେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ସମସ୍ତଙ୍କୁ ଏଠି ଏ ପ୍ରାର୍ଥନା କରିଛନ୍ତି ବା ବିନତି କରିଛନ୍ତି। ପିଲାମାନେ, ଆଜି ତ ସମୟ ହେଲା, ଏତିକିରେ ଥାଉ। ପରବର୍ତ୍ତୀ କ୍ଲାସରେ ପୁଣି ଯେ ବାକି ପ୍ରବନ୍ଧ ଗୁଡ଼ିକ ଦେଖିବା।